ମହାଭାରତରେ କିଏ ମାରେ, କିଏ ମରେ, ଏଠାରେ ରାଷ୍ଟ୍ରୀୟ ଭାଷାକୁ ନେଇ ଆଉ ଜ୍ଞାନକୁ ନେଇ ଗୋଟିଏ ସଙ୍ଗ କହିବେ। ଗୁଣସାଗର, ଆମ ନନୀ ନାଁ ଗୁଣସାଗର,
ସାଗର ମହାନ।
ପିଠାପଡ଼ା ଗ୍ରାମ। ତାଙ୍କୁ ଆମର କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ନାଇଁ, ମତେ
ଖରା ବା ଗହ୍ରା ଲକ୍ଷ୍ମଣ ମାଝୀ, ଲକ୍ଷ୍ମଣ ମାଝୀ ବରିଷ୍ଠ
ନାମ
ଗୋଟେ ଏରିଆ ନୁହେଁ।
ପ୍ରଶ୍ନ ଉତ୍ତର ଦେବା।
କଳା ସମ୍ମାନ ରକ୍ଷା କରି କାହିଁ କାହିଁ କେତେ ଦୂର ସେ ଆସିଛି ଚାଲି ଆମ
ଦାଦି ଆମ ରାଧାକେ ଭେଟିବା ପାଇଁ। ଓ ତମେ କେତେ ଦୂର ଦାଦି ଆସିଛ ଧାଇଁ ଆମ
ମହାଭାରତରେ କିଏ ମାରୁଥିଲା ଆଉ କିଏ ଦେଖୁଥିଲା?
ହଁ।
ଦିନେ ମହାଭାରତ ଯୁଦ୍ଧ 18 ଦିନ ସରିଲା ପରେ ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭାଇ ଗୋଟେ ଜାଗାରେ ମିଶିକରି ହିସାବ କିତାବ କରିଥିଲେ।
ହଇ ଗୋ।
ଏ
ଭୀମ ବୋଲୁଛେ, ମୁଇଁ 1000ଟା ମାରିଛେନି।
କାଳ ବର କଥା ଯେନ୍ତା।
ନକୁଳ ବେଲା, ତୁମ ଠାରୁ ମୁଇଁ ଜହ ମାରିଛେ ଦାଦା।
ହଁ ହଁ।
ସହଦେବ ବୋଲୁଛେ, ତୁମ ଠାରୁ ଅଧିକ ଦିଟା କରା ହଉଛେ ଚାରି ଭାଇ।
ଏ ତମେ କାଁ କାଁ ମାର ମାରିଛ? ଅର୍ଜୁନ ମୁଇଁ ଗାଣ୍ଡି ବନେ ଶହ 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 ଛାଡ଼ି ଲକ୍ଷ ଲକ୍ଷ ମରି ଯେଥିଲେ।
ତ ଭଗବାନ ଶ୍ରୀକୃଷ୍ଣ ସମସ୍ତ ପାଞ୍ଚ ଭାଇ ଝଗଡ଼ାକେ ଦେଖିକରି ଚିନ୍ତା କଲେ, ଆଉ ଚାଲ ଚାଲ, ଇ ଯୁଦ୍ଧର ସମାପତ ଗୋଟେ ଜଣ କରିପାରିବେ,
ହଁ, ଜିତୁ ଜିତୁ।
ହଁ।
ଗୋଟେ ଜଣ ଦେଖିଛେ।
ଦେଖିଛି ସେ ଏକା କହିବା।
ହଇ ଗୋ।
ତ ବେଲାର ଷଣ୍ଢକେ ଏନ୍ତା ଖମ୍ବ ଉପରେ ବାନ୍ଧି କରି ରଖିଥାଏ।
ରଖିଥିଲେ ଗୋ।
ତ ସେଇ ସବୁ ଦେଖୁଛି, ସେଇ ଏକା କହିବା ମହାଭାରତ ଯୁଦ୍ଧରେ କିଏ କେତେ ମାରିছে।
କିଏ କେତେ ମାରିଛେ।
ହଁ ହଁ।
ଯେତେବେଳେ ଯାଇକରି ବେଲାର ଷଣ୍ଢକେ ପଞ୍ଚ ପାଣ୍ଡବ କୃଷ୍ଣ ସଙ୍ଗେ ପଚରାଉଛନ୍ତି ଯେ ସତ୍ୟ କର ଆଉ କହ ଯେ କିଏ କେତେ ଜାଗା।
ଏ ବାବୁ ବେଲସନ। ଯେତେବେଳେ ଭୀମ ବୋଲୁଛେ ମୁଇଁ, ଅର୍ଜୁନ ବୋଲୁଛେ ମୁଇଁ, ସତେ କିଏ ନେ କେତେ ମାରଲା କହ।
ତ ବେଲାର ଷଣ୍ଢ କହିଲା, ମୁଁ ଯାହା କହିମି ସତ୍ୟ କହିମି,
ସତ୍ୟ କହ।
ହଁ।
ସତ୍ୟ ଛଡା ମୁଇଁ ମିଥ୍ୟା ନାଇଁ କହିମି।
ହଇ ଗୋ।
ଯାହା କହିମି ମୁଇଁ ସତ୍ କହିମି, ଗୀତାକେ ଛୁଇଁ କରି କହୁଛେ, ସତ୍ ଛଣା ସତ୍ତା କହିବିନି, ଏଟା କୋର୍ଟ ନେ କହିବି।
କୃଷ୍ଣଙ୍କର ସାକ୍ଷୀ ନେଇକରି କହିଲା ଯେ ମୁଇଁ କିଛି ନାଇଁ ଦେଖି, କେବଳ ଶଙ୍ଖ ବାଜୁଥାଏ
ହଇ ଗୋ।
ହଁ।
ଆଉ ଚକ୍ର ଗୋଟେ ଇଆଡୁ ଆସିବା ସମସ୍ତଙ୍କର ମୁଣ୍ଡକୁ ଛେଦୁଥିଲା।
ଚକ୍ର।
ଛେଦୁଥିବା।
ସେଟା ସବୁ ମାୟା ଥିଲା ପରେ ମହାଭାରତ ପୁରାଣରେ ପ୍ରମାଣିତ।
ହଁ।
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖ ବାଜୁଥିବା ଆଉ ଚକ୍ର ଆସିକି ସମସ୍ତଙ୍କର ମୁଣ୍ଡକୁ ଛେଦୁଥିବା।
ଚକ୍ର।
ଆଉ ଏନେ ଯୁଦ୍ଧ କରାଲେ କିଏ ଏତେ ଖାଲି ସଜେ ସଜେଇଟା ମାନେ ଏନ୍ତା ଏନ୍ତା କରୁଥିଲେ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି କି ରଙ୍ଗା ଅବତାର ଯହିଁ ପାଇଁ କି ରଙ୍ଗ ପାଣ୍ଡୁନି ତୁମେ କରି ନାହିଁ ରାସ ଗୋ ଆଜ ଯାଏ ବସ ସଜନୀ ଗୋ ହେଲେ ଗୋପୀ ମାନେ ହେଲେ ନାହିଁ।
ହଁ।
ଦୂତୀ କାତି ଲାଗି ଡାକଲ ବୋଲୁଛ?
ଓ। ଦେଖ ତ ପିଲା, ତୁମର ଡାକ ଶୁନି କରି ମୁଇଁ ଘରୁ ତ ସର ନ ଦିଏଛେ ପଚର ଏ ଗାଁ ଲୋକ ହାତେ ଭିତରେ ଚେତିଛନ୍।
ବୋଇଲେ କ୍ୟା ଯେ ସେ କଥା ପଚରୁଛି ଜାଣୁଛ?
ହଁ।
ଆଜ କା ଡେଟ୍ ମେ ବୋଇଲେ ଆଜ କା ଡେଟ୍ ମେ ଯେଡ଼େ ବଡ଼ ବେମାରୀ କେ ଧରି କରି ବି ହସ୍ପିଟାଲ ଯିବ ବୋଇଲେ ଏ ବେମାରୀ କେ ଦେଖି କରି ଡକ୍ଟର ସୁଜା ନାଇଁ ମାରି।
ୟା ଇଞ୍ଜେକ୍ସନ ଲଗେଇ ନେଇଛି।
ଆଗେ ତୋର ଖୁନ କେ ଚେକ୍ କରବା, ତୋର ଥୁକ କେ ଚେକ୍ କରବା, ମସିନ ପକାବା
ହଁ। ଏ ଦେଖ ଶୁନ, আর ଗୁଟେ ମସିନ ହେଇଛି ମହାଭାରତ ହସ୍ପିଟାଲ ଟିକେ ଆସି କରି ଭଲ ନାଇଁ ଲାଗଲା ଯେ ମତେ ହାତ କେନ୍ତା ଉଠା ଗଲା, କେନ୍ତା ଉଠା ଗଲା, ପୁରା ବାନ୍ଧି ଦେଲା ଜାନଲ, ଲଗାଲା ଆଉ ଇଆ ଠିକୁଥିଲା। ଏଇଟା କାଁ ମସିନ ରେ?
ହେଟା ବିପି ଚେକ୍ କର।
ଦେଖ ଦେଖ, ମସିନର ଭର୍ତୁକି ଦେଖ, ଏନ୍ତା ମସିନ ମାନେ ମଣିଷ ଲାଗି ବାହାରିଛେ।
ହେ ତମର ମନ କଥା ଦିଲ
ଦୂତୀ ଗୋ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭିତ୍ତିଭୂମି ଓଡ଼ିଆ ସାହିତ୍ୟ ଓଡ଼ିଶୀ। ଆଗେ ବାହାରିଲା ମାତ୍ରକେ ଶାସ୍ତ୍ର ଗଲା, ସମ୍ବଲପୁରୀ ମଧ୍ୟ ଗଲା, ଭଜନ ମାଧ୍ୟମ ମଧ୍ୟ ପଳେଇଯାଇଛି। ଏବେ ବର୍ତ୍ତମାନ ଓଡ଼ିଶୀ କିପରି ଭାବରେ ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ନବୀନ ପଟ୍ଟନାୟକ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଆଜ ଦେଖିଲି ନବୀନ ବୟସୀ ବାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ପାଇଥାନ୍ତି ତେବେ ଚଞ୍ଚଳ ନାରୀକି, ପାଇଥାନ୍ତି ତେବେ ଚଞ୍ଚଳ ନାରୀକି, କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଦୂରୁ ଦେଖି ମୋତେ କୁରଙ୍ଗୀ ନୟନୀ ତର ତର ହୋଇଗଲା। ଦୂରୁ ଦେଖି ମୋତେ କୁରଙ୍ଗୀ ନୟନୀ ତର ତର ହୋଇଗଲା। କାଖେ କୁମ୍ଭ ଘେନି ଲେଉଟି କାହାନ୍ତେ, କାଖେ କୁମ୍ଭ ଘେନି ଲେଉଟି କାହାନ୍ତେ, ମୋର ଥର ବହିଲା। ଆଲୋ ଦେଖିଲି ରେ ନବୀନ ବୟସୀ ବାଳା। ଦୂତୀ ଗୋ, କାଲି ଯେତେବେଳେ ମୁଁ ଯମୁନା କୂଳକେ ଯାଇଥିଲି ଦୂତୀ,
ସ୍କୁଲକେ ଯାଇଥିଲ?
ଯମୁନା କୂଳ।
ମୋ ରାଧା ମାଇ ଯମୁନା କୂଲେ ଗାଧି ଗୁଧା ସାରି ତାଙ୍କର ଜୁଡ଼ା ଖାକେ ଜୁଡ଼ା ଗରିଆ ଧରିକରି କେନ୍ତା ଚାଲିଥିଲେ ଜାଣିଛ?
କେନ୍ତା ଗୋ?
ରାଜହଂସ ମାନେ କାନେ ଯାଉଛନ୍।
ଏ ସାଇଡ ଦେ ରାଜହଂସ। ଏ ମା ବାବୁକୁ ଧରିକି।
କରି ମୋର୍ ମାଇ ରାଜହଂସ କରି ଜୁଡ଼ା ଗରିଆ ଧରିକରି ଯେତେବେଳେ ଚାଲିଗଲେ ଦୂତୀ, ଆଉ ମତେ ଦେଖିକି କାଣା କଲେ ଜାଣିଛ? ଏନ୍ତା କରି ଗଲେ।
ଏ ପବିତ୍ର ତୋତେ ଦେଖିଲା ଗାଁକେ ଡେରି ଦେଲା ପରେ
କ୍ୟା କଲେ? ମତେ ଆଜି ଦେବୁ ସେଟା।
ନାଇଁ ରେ, ବିଜଲି ଗଲୁ ତୋର ହେଲେ ବଲ ଅଛି କା?
ବୋଲେ ଅଟାନି ଭାଇ ବୋଲେ ଯେ ଏନ୍ତି ଏନ୍ତି କରିଦେଲେ ମତେ ଆଜି ଦେଲା।
ଶୁଣଲ ଗୋ ଆଜ୍ଞା, ଶୁଣିଲ ଶୁଣିଲ କେ ତାର ପୁରା ଲୋକ କେନ ପରେ ରାଧା ମାଇ କେ ତାର ଯମୁନା କୂଲେ ଦେଖିଦେଲା ଯେ ଯମୁନା କୂଲେ ଦିନରେ ଶୁଣଲୁ ଯେ ଜୁଡ଼ା ଗରିଆ ଧରଲା ପରେ ରାଜହଂସ ଚାଲି ବସିଲା।
ଯମୁନା କୂଲେ ନେଲେ ସ୍କୁଲେ।
ପରେ ରାଜହଂସ ବୋଲେ ବି ଦୁଇ ପ୍ରକାର।
ହଂସ ଅଛେ ଦୁଇ ପ୍ରକାର।
ଗୋଟେ ରାଜହଂସ ଅଛି, ତାର ଚଟି ଏତେ ଲମ୍ବା।
ଏ ମାମି ପୁଷିଛେ ଦୁଇ ପଟ ଆଣିଥିଲି ଯେ ଆଠ ପଟ ହେଲା।
ତୋର ଘର ଏଇଟା ମାଗଣ ହେଲା।
ଇଆଡ଼େ ଇଆଡ଼େ ଗୋଟେ ମା।
ଗୋଟେ ରାଜହଂସ ଅଛି, ତାର ଚଟି ଏତେ ଲମ୍ବା। ଯଦି ଗାଡି ମଟର କେ ଦେଖିଲା ଆଉ ଯଦି ଭିଡ଼ ରହିଛି ବେଲେ କେନ୍ତା ଚାଲସି ଦେଖ।
କେନ୍ତା ଚାଲସି ବୁତା?
ଏନ୍ତା କରତେ ପଲାସି। ଆର୍ ଗୋଟେ ନାଡ଼ି ତଳେ ପୁରା ବୁଲୁଥିସି ଦେଖ।
ଏ କାଦ ଖେଇ ହଂସ।
ଆଦ ଆଉ ତାର ଚାଲି ଦେଖ, ଆର୍ ତୋର ରାଧା ମାଇ ଚାଲି ଦେଖ।
ଏ କଦି ହଂସ କେନ୍ତା ଚାଲବା?
ଦେଖ ଦେଖ, ରେଡି।
ହଁ।
ଆର୍ କେନ ଉପରେ ଯମୁନା କୂଲେ ତାର ରାଧା ମାଇକେ ଦେଖିଦେଲା ଯେ ଜୁଡ଼ା ଗଡ଼ିଆ ଧରଲା ପରେ ଆରିଆ ଦେଖ। ତୋର ମାଇକେ କୁହୁରା ବେମାର ଧରିଛେ କି ମଶାନ ଧରଲା ନ।
ଯାହା ଦେହେ କୁଟେ ମାଛି ଲୋକେ କହୁଛନ୍ ମାଛି ମୋର ମାଇ করে
ଓଏ ମାଛି ପଡ଼ି ଦଉଛି। ଚାଲି।
ତୁମର ତ ନାକ ଗୋଟେ ଜେଡେ ଅଛେ ଗୋ ମାପ ଢମା ନାଖି ଗମ୍ହାରୀ ଗୁଣାର ଗାଁ ଲୋକେ ପଚର ଦୁଇ ମାନ ଧାନ ଧରବା ତମର ନାକେ ମାକୁ ଢମା ନାଖି।
ମତେ ଢମା ନାକି ଅଛି, ତୋର ବାରି ହିନ୍ତି ନେଇଛେ।
ଗମାରୀ ଗୁଣା ବଡମା ମାନେ ମା ମାନେ ଦେଖ ବାପା ମାନେ ଦୁଇ ତିନି ନାକେ ଦୁଇ ମାନ ଧାନ ଧରସି କିଏ ଦେଖ
ଏଠି ଅଛି
ତମର ପୁରା ଲୋକ ଦେଖ ଗୋ ଏଠି ଅଛି ଦୁଇ ତିନି ନା ଦୁଇ ମାନ ଧାନ ଧରସି ତମର ପୁରା ଲୋକ ଦେଖ ଏଠି ଅଛି।
ନା ଗୋ। ନା।
ହଁ, ଝିଅ ତାକୁ ବାବା ମାନେ ଦେଖ ଏଠି ଅଛି ଦୁଇ ତିନି ନା ଦୁଇ ମାନ ଧାନ ଧରସି।
ଘିଚି କରି।
ବୋଇଲେ କେଁ ଯେ ପିସି ତୋର ଗୋଟେ ମୋର ପିଲା ଛୁଆକେ ଧରଲା ଆର୍ ମୋର କନ୍ୟା ଖେତ ବାକି ଥିଲା। ଖେତ ବାଟ ଆମର ଚୋର ଖୁଟିଟା ମୋର ବଡ଼ ପିଲାକେ ଦେ ଧରି। ଘରକେ ଆଇଲା ଖାଲି କାନ୍ଦୁଛେ ନା ଚାହା ପିଇ ବେଲେ ନି, ରୋଟି ଖା ବେଲେ ନି, ସିଙ୍ଗଡ଼ା ସିଓ ସବୁ ପତଞ୍ଜଳି ବି ଆନତେ କାନ୍ଦୁଛେ।
ବିସ୍କୁଟ ବି ପାତଞ୍ଜଳି ଆଣିଦେ।
ମୁଇଁ ନେ ସେ ନାଇଟା ଆମର ଖେତ ବାଟଟା ଝପଡ଼ାଲା ବଏନି। ଆରେ ଇଏ ବାଲାକେ ଡେବ୍ରି ଆଉ ଠୁ କରି ଦୁଇ ଥାପଡ଼ ଲଗେଇ ଦେଇ ଏ ବୟ ଯୋଉଛେ ନା ଯୋଉଛେ ନା। ମୁଇଁ ମାନେ ପଡିଯିବ। ନାଇଁ ନାଇଁ, ମୋର ବାଟ ଯେନ୍ ବାଟ ଧର ଗୋଟେ ସେ ଭାଗକେ ଦେଖଲା କି ଆମ୍ମା ଫେର କାନ୍ଦୁଥା। ମୁଇଁ ଇଟା ଚୋର ଖୁଟିଟା ଧରିଛେଟା ବୋଲି ତ ଆମ୍ମାକେ ଦୁଇଟା ପଡ ଦେଲା।
ଦାଁତ ଗଲା ଖୁସି।
ମୁଇଁ କେ ଜାନା ପୁତା।
ଦାଁତ ଗଲା ଖୁସି। আর কেন করে দেখছে রাধা মাই নে যা মোর মাটা হাঁটকি দেলা বলি করে মুই ଝିଟୁ।
ଦେଖିବ ଏଥକୁ ପାର ମନେ ସୁମରି ବିଧାତା ବଚନ।
ଇମାଇ ମତେ ମତେ ହସି
ବାବାଜୀ
ଆଇ କହ କାହା ପାଶେ ବଲିଥ ମତି ଗୋ ପାଶକୁ ଯିବି। କିମା କହିବି ବଚନ କହିବି ମନ କଲା କାନୁ ବାପ ଧନ ଆନି ତୁମକୁ ଦେବି ଭେଟାଇ ମୋହନ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ସୁର ଚାଗ ରାମ ରାଧିକା ପରେ ସୁନ୍ଦର ବିଶେଷ ଅଟେ ସେ ଆଜ ବାପା ସବୁ ଦୁଃଖୀ ଚଳତୁ ନେତ୍ର ମୋଟେ ରାଜକର ଏତେ ବଲି ହରି ଦୁତି କର ଧରି ସଜନୀ ଗୋ ଆଣି ଭେଟାଅ ମୋହନ।
ଆଜ୍ଞା
ଦୁତି ଗୋ, ସେ ମୋ ରାଧା ମାଇକେ ଆନବା ଲାଗି ତମକୁ ଡାକୁଛି ସଜନୀ, ମୋର ମାଇକେ ଆନବ ଯାଅ।
ଟିକେ ପିସି ଆରେ ମୁଇଁ ବି ଟିକେ ଖାଇସି ଏବାର ଖୁଦେ।
ହେବା ପିଅ।